ମୁଁ ଆମର କମରଗାଁ ପଞ୍ଚାୟତ ଲାଲ କମାଗାଁ 1 ନମ୍ବର ୱାର୍ଡ଼, କାଲ ନା କାକା 1 ନମ୍ବର ୱାର୍ଡ଼। 2022ରେ ଆମେ ଏନ୍ଆର୍ଜି କାମ ଦେଇଥିଲି ସବୁ। 2022ରେ ଆମ କାମ କଲୁ। ମାତ୍ର ତାପରେ 2023ରେ ସୁରେନ୍ଦ୍ର ବେହେରା ଗ୍ରାମ ସଭାକୁ ଆମେ ଗ୍ୟାପ୍ ଡିମାଣ୍ଡ ଦେଲି। ଆମ ପାଖରେ ସବୁ ଗ୍ୟାପ୍ ଡିମାଣ୍ଡ କାଗଜ ନେଲି। ଆମ ନାଁ ଯାକ କାହାର ବାହାର କଲେନି। 2023, 23 ସରିଲା, ଏବେ 24ରେ ମାତ୍ର ଦେଲି, 24ରେ ନାହିଁ। ଏବେ ବି ମାତ୍ର ଦୁଇଥର ଆମେ ଦେଲୁ। ଏତେ ପର୍ଯ୍ୟନ୍ତ ଆମର କମାରିଗାଁ ପଞ୍ଚାୟତର ଲାଲ କମାଗାଁରେ କୌଣସି ପ୍ରକାର କାମ କାଢ଼ିନନ୍ତି। କାହିଁକି କାଢ଼ିନନ୍ତି କିଛି ଆମକୁ ସମାଧାନ ବି କିଏ କହୁନି, କାହାକୁ କହିଲେ କିଛି ନାହିଁ। ମୁଁ ସେ ଗାଁର ଗ୍ରାମ ସାଥୀ ଅଛି, ଅଲରେଡ଼ି ଗ୍ରାମ ସାଥୀ ଅଛି, 2 ଜଣ ମ୍ୟାଟ୍ ଅଛି, ଗ୍ରାମ ସାଥୀ ଅଛି। ମାତ୍ର କାମ କାହିଁ କରୁନି? ଲୋକ ଆଇକି ଆମ ଘର ପାଖରେ ବସୁଛନ୍ତି ସବୁ, କାହିଁ କାମ, କାହିଁ କାମ ବୋଲନ୍ତି। ଯଦି ଆପଣ କାମ ଦେଇପାରିବେନି ଆମକୁ କ'ଣ? ମୁଁ ଆଜି ଆଇକି ସରପଞ୍ଚକୁ ପଚାରିଛି, ସମିତି ମେମ୍ବରକୁ ପଚାରିଛି, ଆଜି କାମ ମୋତେ ଦବନି, ଆମେ କାଲିକି ଆମ ଗାଁର ପୁରା ଆମ ପଞ୍ଚାୟତ ଲେବର ସବୁକୁ ଆପଣ ଡେଟ୍ କହିଲେ, ଆପଣ ଇଏ କହିଲେ, ଆମକୁ କ'ଣ ସମାଧାନ ଆମକୁ ଦେଇପାରିବେନି? ନାଇଁ, ମୁଁ କାମ କାଢ଼ିପାରିବନି, ନାଇଁ, ଆଉ କ'ଣ ପ୍ରକାର ଅସୁବିଧା ଅଛି ବୋଲେ ଆମକୁ କ'ଣ କହିବ ବୋଲେ ଆମେ ଯାଇକି ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓ ପାଖକୁ ଯାଇକି ଆମେ ଗାଁରେ ବସିବୁ। ବିଡ଼ିଓ ଅଫିସରେ ଆମେ ଧର୍ନା କରିବା, ଆମ ପଞ୍ଚାୟତ ପୁରା ଅଲ୍ ଟୋଟାଲ ଯାଇକି ଧର୍ନା କରିବ। ଆପଣ କ'ଣ ଆମକୁ ସମାଧାନ କରିବାକୁ ପଡ଼ିବ? କାହାକୁ ପଚାରି କହିବ ନା ଏପିଓକୁ ଡାକନ୍ତୁ। ସବୁ ଲୋକ ତ ଆସନ୍ତି, ଏପିଓକୁ ଫୋନ୍ କରନ୍ତୁ। ସବୁ ଗ୍ରାମ ପଞ୍ଚାୟତର ସବୁ ଲୋକ ଆଇଛନ୍ତି, ଏପିଓ ଏଇଠିକି ଆସ ବୋଲି କହିବେ, ଡାକନ୍ତୁ।
మేడం చేయండి.
ଏଠି ଏବେ ମଧ୍ୟ ଦେଉଛି ସମସ୍ତର ସବୁ ଲେବର ମାନଙ୍କର ସବୁ ଅଲରେଡ଼ି ଏଇଟା 5 ନମ୍ବର କାଗଜ। କେତେ ଦୂର ଆମେ ଲେଖିବ, କେତେ ଦୂର ଆମେ ଦେବ? ଆମେ ଏଇଟା ଲେଖି ଲେଖିକି ଆକା ଗାଁର ବୁଲି ବୁଲିକି ସନ୍ତକ ଯାକ କଲେକ୍ସନ କରୁ, ତାପରେ ତାଙ୍କର ନାହିଁ। ଆରେ।